ଚୋରି ପାଇଁ ଚାଲିଗଲା ଜୀବନ। ଘରୁ ଚୋରି କଲା ବୋଲି ଯୁବକକୁ ପିଟି ପିଟି ମାରିଦେଲେ। ଅନୁଗୁଳ ଥାନା ରାଣୀଗୋଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା। ଦୁଇ ଯୁବକ ମାଡ଼ ମାରିଥିବା ଅଭିଯୋଗ। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମୃତ୍ୟୁ। ଥାନାରେ ପରିବାର ଲୋକଙ୍କ ଏତଲା।
ନୂଆପଡ଼ାରେ ମହିଳା ପୋଲିସ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ଗଛରେ ଝୁଲନ୍ତା ଅବସ୍ଥାରେ ଶବ ଜବତ। ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ମୃତ୍ୟୁ ପୂର୍ବରୁ ଜାରି କରିଥିଲେ ଭିଡିଓ ବାର୍ତ୍ତା। ଶାଶୁ ନିର୍ଯାତନା ଦେଉଥିବା ଆଣିଥିଲେ ଅଭିଯୋଗ। ସ୍ୱାମୀଙ୍କ ବିରୋଧରେ ମଧ୍ୟ ଆଣିଛନ୍ତି ଆରୋପ। ଥାନାରେ ମାମଲା, ପୋଲିସର ତଦନ୍ତ।
ଜମ୍ମୁ କାଶ୍ମୀର କାଠୁଆରେ ପୁଣି ବାଦଲ ଫଟା ବର୍ଷା। 4 ଜଣଙ୍କ ମୃତ୍ୟୁ, 6 ଆହତ। ହଠାତ୍ ପାଣି ମାଡ଼ି ଆସିବାରୁ ମାଟିରେ ମିଶିଲା ଘର। କିସ୍ତୱାଡ଼ା ପରେ କାଠୁଆରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ଜମ୍ମୁ ପଠାନକୋଟ ଜାତୀୟ ରାଜପଥ କ୍ଷତିଗ୍ରସ୍ତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି।
ଭୋଟ ଚୋରିକୁ ନେଇ ଆଜି ନିର୍ବାଚନ କମିଶନଙ୍କ ସାମ୍ବାଦିକ ସମ୍ମିଳନୀ। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଓ ପ୍ରଶ୍ନର ଉତ୍ତର ରଖିପାରନ୍ତି ଇସିଆଇ। ଭୋଟର ତାଲିକା ପ୍ରସ୍ତୁତିର ସମସ୍ତ ପର୍ଯ୍ୟାୟରେ ସବୁ ଦଳ ସାମିଲ ଥିବା ନେଇ ରଖିଲେ ବିବୃତ୍ତି। ପୂର୍ବରୁ ଆପତ୍ତି ଉଠାଇ ନଥିବାରୁ ସମାଲୋଚନା।
ବିହାର ଭୋଟ ଚୋରି ବିରୋଧରେ କଂଗ୍ରେସର ଯୁଦ୍ଧଂ ଦେହି ଡାକରା। ରୋହତାସ ଜିଲ୍ଲାରୁ ଆଜିଠୁ ଆରମ୍ଭ ହେବ ଭୋଟ ଅଧିକାର ଯାତ୍ରା। ସାମିଲ ହେବେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ୋ ଯାତ୍ରା ଯାଇଥିବା ରୁଟ୍ରେ ହିଁ ଚାଲିବ ଅଭିଯାନ। ସେପ୍ଟେମ୍ବର 11ରେ ଗାନ୍ଧୀ ମଇଦାନରେ ବିଶାଳ ସମାବେଶ।
ସୁନ୍ଦରଗଡ଼ ଧରୁଆଡିହିରେ ଜୁଆ ଆଡ୍ଡାରେ ବଡ଼ ଧରଣର ରେଡ୍। 20ଟି ବିଭିନ୍ନ କମ୍ପାନୀର ଦାମୀ କାର୍ ସହ 17 ବାଇକ୍ ଜବତ। 14 ଜୁଆଡ଼ିଙ୍କୁ ବାନ୍ଧିଲା ପୋଲିସ। 20 ମୋବାଇଲ, 1 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ। ମେଲଣ ଯାତ୍ରା ବେଳେ ଚାଲିଥିଲା ଜୁଆ ଖେଳ।